କୁଚିଣ୍ଡା ବ୍ଲକ ଟାଇସର ପଞ୍ଚାୟତର ଠିଆନାଲ ଠାରେ ଭିଏସ୍ଏସ୍ ୟୁଥ୍ କ୍ଲବ ଆନୁକୂଲ୍ୟରେ 16ଟି ଦଳକୁ ନେଇ ଭିଏସ୍ଏସ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୁବନେଶ୍ୱର କିଷାନ, କୁଚିଣ୍ଡା ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଦିବ୍ୟରାଜ କିଷାନ ଯୋଗଦାନ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଝିର୍ଲାପାଲି ଚମ୍ପିଅନ୍, କୁଲାବୀରା ରନର୍ସ ଅପ୍ ହୋଇଥିଲେ। ଭିଏସ୍ଏସ୍ କପ୍ର ପ୍ରେସିଡେଣ୍ଟ ପ୍ରମୋଦ କିଷାନ, ସେକ୍ରେଟାରୀ ରଞ୍ଜନ କୁମାର କିଷାନ, ବିଶ୍ୱରଞ୍ଜନ, ପରମେଶ୍ୱର, ଈଶ୍ୱର, ଅନିଲ, ଗ୍ରାମର ସମସ୍ତେ ମିଶି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ କରିଥିଲେ। ୟୁଟ୍ୟୁବରେ ଦେଖୁଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।
କୁଚିଣ୍ଡା ଅଞ୍ଚଳର ନ୍ୟୁଜ୍ ଦେଖବାର୍ ଲାଗି ହେଲେ ଆମର କୁଚିଣ୍ଡା ଫେସବୁକ୍ ପେଜ୍କେ ଫଲୋ କରୁନ୍, ଲାଇକ୍ କରୁନ୍।
ବର୍ତ୍ତମାନ ଅଛୁ ଆମେ ଠିଆନାଲରେ। ଏ ଠିଆନାଲ ପଡ଼ିଆରେ ପ୍ରତ୍ୟେକ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଛନ୍। କେନ୍ ଉଦ୍ଦେଶ୍ୟ ନେଇକରି କରୁଛନ୍, ଆମେ ତାଙ୍କର କ୍ଲବ ସଦସ୍ୟନୁ ଶୁଣମା କାନ୍ କେନ୍ତା ଅନୁଷ୍ଠିତ କରୁଛନ୍ ଖେଲକେ ଯେ।
ଆମେ ଇଟା ତ ଲାଗିଛେ ଦୀର୍ଘ 17 ବରଷ ହେଲାନ କ୍ରିକେଟ ପରିଚାଳନା କରୁଛୁଁ। ଆଉ ଆମର୍ ଇଟା ଉଦ୍ଦେଶ୍ୟ ଯେ ଆମର୍ ଗାଁ ଇ ଏରିଆର ଛୁଆମାନେ ପୁରା ଯେନ୍ତାକି ଷ୍ଟେଟ୍ ଲେଭେଲ୍, ଇଣ୍ଡିଆ ଲେଭେଲ୍ରେ ଯେନ୍ତା ଯିବେ, ହେଇ ଉଦ୍ଦେଶ୍ୟ ନେଇକରି ଆମେ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କରୁଛୁଁ। ଆଉ ଏଇଟା 5 ଦିନ ଧରିକିରି ଚାଲିଥିଲା, ଆଜ ଉଦଯାପନ ହେଲା। ଆଉ ଏନ୍ତା ଚାଲିଥିବା ବୋଲି ଭାବୁଛେଁ। ମୋର୍ ଥିବାର୍ ତକର୍ ତ କରୁଥିବି, ଆଉ ଏନ୍ତା ନ ଚାଲିଥିବା। ଆଉ ଇନୁ ଯେନ୍ତା ଆମର୍ ଏରିଆନୁ ଗୁଟେ ବି ପ୍ଲେୟାର୍ ଯିବେ, ଇଣ୍ଡିଆ ଟିମ୍ ଆଡ଼ୁ ଖେଲବେ, ହେଇ ବ୍ୟବସ୍ଥା ନେଇକରି ଆମେ ଆୟୋଜନଟା କରୁଛୁଁ।